ଶ୍ରେଣୀ 3Dର ସମସ୍ତ କ୍ୱେଶ୍ଚନ୍ର ଉତ୍ତର ଆଲୋଚନା କରିବା। ଦେଖ, ତୁମର ଏଇଠି ପ୍ରଥମ 1 ନମ୍ବରରେ କ'ଣ କହୁଛି? ଶୂନ୍ୟସ୍ଥାନ ପୂରଣ କର। ତାହେଲେ ଦେଖ, 3 ଇଣ୍ଟୁ କେତେ କଲେ 12 ଏକ୍ସ ହେବ? ତାହେଲେ ଦେଖ, ଏଠି ଇଣ୍ଟୁ ହେଇକି ଅଛି, ମାନେ ଏଟା କ'ଣ ହେବ? ଡିଭାଇଡ଼ ହେଇଯିବ। ଡିଭାଇଡ଼ ହେଲେ କେତେ ହେବ ନା 3 ଚ 12, କିନ୍ତୁ ଏକ୍ସଟା ଏକ୍ସ ରହିଗଲା। ତେଣୁକରି ଏଇଠି ଆନ୍ସର୍ କେତେ ହେବ ନା 4 ଏକ୍ସ ହେବ, 3 ଚ 12 ଏକ୍ସ। ସେଇଭଳିଆ ସେକେଣ୍ଡ ବିଟ୍ କ'ଣ କହୁଛି? ଆମେ ଏଇଠି ଏମିତି ଲେଖିବା, 2 ଏକ୍ସ ଗୁଣନ କେତେ ଇକ୍ୱାଲ୍ ଟୁ 12 ଏକ୍ସ ସ୍କୋୟାର ହେବ। ଏଇଟା ତାହେଲେ ଯଦି ଟୁଟାକୁ ଏଇଠି ଆଣିକି ଡିଭାଇଡ଼ କରିଦେବା, ଦେଖ, 12 ବାଇ 2 କଲେ ଏଠି ଏକ୍ସ ସ୍କୋୟାର ଦେଲେ, ଏଠି ଦେଇଛି କେତେ ନା ଏକ୍ସ ଦେଇଛି। ଏକ୍ସ ଏକ୍ସ କଟିଗଲେ ଗୋଟେ ଏକ୍ସ ରହିଲା, ହେଲା। ଆଉ ସେଇଭଳିଆ ସଂଖ୍ୟା ଗଲେ 200, ତେଣୁକରି କେତେ ଗୁଣିବାକୁ ପଡ଼ିବ ନା 6 ଏକ୍ସ। ତାହେଲେ ଏଇଠି କେତେ ହେବ ନା 6 ଏକ୍ସ ହେବ ଆନ୍ସର୍। ସେଇଭଳିଆ ଏଠି କେତେ ଗୁଣେ ହେବ? ଦେଖ, ଏଠି ମାଇନସ୍ ଅଛି, ମାନେ ଏଠି ନିହାତି ମାଇନସ୍ ସଂଖ୍ୟାଟା ରହିବ। ଆରଟା ପ୍ଲସ୍ ମାଇନସ୍ ମାଇନସ୍ ହୁଏ, ତେଣୁ 4 ଚ 4 ହେଲା, ଆଉ ଏକ୍ସ ଏଠି ବି ନାହିଁ, ତେଣୁକରି ଏଠି 4 ଏକ୍ସ ସ୍କୋୟାର ହେବ, ହେଲା। ସେଇଭଳିଆ ଫୋର୍ ବିଟ୍ଟାରେ ସେଇଭଳିଆ କ'ଣ ଅଛି? ପ୍ଲସ୍ ଅଛି, ମାନେ ଏଠି ମାଇନସ୍ ମାଇନସ୍ କ'ଣ ହେବ? ତାହେଲେ ଏଠି ମାଇନସ୍ ଚିହ୍ନଟା ରହିବ, ହେଲା। ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। 3 ପଞ୍ଚା ଦେଖ 5 ହେବ, ହେଲା। କିନ୍ତୁ ଏଠି ଏକ୍ସ ଅଛି, ଏଠି ଏକ୍ସ ସ୍କୋୟାର ଅଛି, ତେଣୁକରି ଆଉ ଗୋଟେ ଏକ୍ସ ଲେଖିନେ ଯାଇକି ହେବ। ତାହେଲେ ମାଇନସ୍ 5 ଏକ୍ସ ହେବ। 3 ପଞ୍ଚା 15 ଏକ୍ସ ସ୍କୋୟାର ହେଲା। ତାପରେ ଦେଖ, ଆମେ ଯିବା ସେକେଣ୍ଡ ନମ୍ବରକୁ ଯିବା। ସେକେଣ୍ଡ ନମ୍ବରରେ କ'ଣ କହୁଛି ଦେଖ ନା, ସେକେଣ୍ଡ ନମ୍ବରରେ କହୁଛି ଯେ ତୁମକୁ ନା ଭାଗଫଳ ସ୍ଥିର କର। ଦେଖ, ଫାଷ୍ଟ 2 ନମ୍ବର ଫାଷ୍ଟ ବିଟ୍ଟା କରିବା ଆମେ। ଦେଖ, 2 ନମ୍ବର ଫାଷ୍ଟ ବିଟ୍ଟା ଯଦି କରିବା ନା, ଦେଖ, 2 ନମ୍ବର ଫାଷ୍ଟ ବିଟ୍ଟା, 2 ନମ୍ବର ଫାଷ୍ଟ ବିଟ୍ଟା ଦେଇଛି କେତେ? 8 ଏକ୍ସ ହରଣ 4 ଦେଇଛି। ଏଇଟାକୁ ଆମେ କ'ଣ ଲେଖିପାରିବା ନା 8 ଏକ୍ସ ବାଇ 4 ବୋଲି ଲେଖିପାରିବା। ଦେଖ, 4 ଦୁନେ 8, ଆଉ 2 ରହିଲା। ତାହେଲେ ଏଠି କେତେ ହେଲା ଆନ୍ସର୍ ନା 2 ଏକ୍ସ ହେଲା। କେତେ ହେଲା? 2 ନମ୍ବର ଫାଷ୍ଟ ବିଟ୍ଟା ହେଲା କେତେ ନା 2 ଏକ୍ସ ହେଲା। ତାପରେ ସେକେଣ୍ଡ ବିଟ୍ଟା ସେଇଭଳିଆ ଦେଇଛି। କ'ଣ ଦେଇଛି ନା ଲେଖିପାରିବା 8 ଏକ୍ସ ବାଇ ମାଇନସ୍ 4 ଲେଖିବା। 4 ଦୁନେ 8, କିନ୍ତୁ ମାଇନସ୍ଟା ରହିଛି, ତେଣୁକରି ମାଇନସ୍ 2 ଏକ୍ସ ହେବ କେତେ ନା ସେକେଣ୍ଡ ବିଟ୍ଟା। ସେଇଭଳିଆ ଥାର୍ଡ଼ ବିଟ୍ଟା କ'ଣ ହେବ? ଥାର୍ଡ଼ ବିଟ୍ଟା ସେଇଭଳିଆ କ'ଣ ହେଉଛି ନା ଦେଇଛି minus 8 x minus 8 x by 4 ଦେଇଛି। ଦେଖ, 4 ଦୁନେ, ତାହେଲେ ଇଏ ହେଲା ମାଇନସ୍ 2 ଏକ୍ସ ହେବ, କାଟିଦେନେ। ତେଣୁକରି ଆନ୍ସର୍ କେତେ ହେଲା ନା ମାଇନସ୍ 2 ଏକ୍ସ ହେଲା ଆନ୍ସର୍। ସେଇଭଳିଆ ଫୋର୍ଥ ବିଟ୍ଟା କ'ଣ କହୁଛି? ଫୋର୍ଥ ବିଟ୍ଟା ଦେଇଛି ତୁମକୁ କେତେ? Minus 8 x by minus 4 ଦେଇଛି। ଦେଖ, ଇଏ ମାଇନସ୍ ମାଇନସ୍ କ'ଣ ହେଇଗଲା? ତାହେଲେ ପ୍ଲସ୍ ହେଇଗଲା। ଇଏ 4 ଦୁନେ 8, ତେଣୁକରି ଆନ୍ସର୍ କେତେ ହେବ ନା 2 ଏକ୍ସ ହେବ, ହେଲା। ତାପରେ ଆଉ ବିଟ୍ ଅଛି କି? ଆଉ ବିଟ୍ ନାହିଁ। ତାପରେ ଯିବା ଆମେ କେତେ ନମ୍ବର ନା 3 ନମ୍ବରକୁ ଯିବା। 3 ନମ୍ବରରେ ସେଇଭଳିଆ କ'ଣ କହୁଛି ଦେଖ। 3 ନମ୍ବରରେ କହିଛି 21 ଏକ୍ସ ସ୍କୋୟାର ହରଣ 3। ତେଣୁକରି ଏଠି କ'ଣ ଲେଖିପାରିବା ଆମେ? ଏଟାକୁ 21 ଏକ୍ସ ସ୍କୋୟାର ବାଇ 3 ଲେଖିବା। 3 3 ଏଇଟା କଟିଗଲା, କେତେ ହେଲା? 7, 3 ସତା 21, ତେଣୁକରି 7 ଏକ୍ସ ସ୍କୋୟାର ହେଲା ଆନ୍ସର୍, ହେଲା। ତାପରେ ସେକେଣ୍ଡ ବିଟ୍ଟା କ'ଣ କହୁଛି? ସେକେଣ୍ଡ ବିଟ୍ଟା ସେଇଭଳିଆ, ସେକେଣ୍ଡ ବିଟ୍ଟା ଦେଇଛି minus 21 x square by କେତେ ଦେଇଛି ନା 3 ଏକ୍ସ ଦେଇଛି। ଦେଖ, ଇଏ କଟିଯିବ, 3 ସତା 21, ଇଏ ଗୋଟେ ଏକ୍ସ କଟିଗଲା, ଆଉ ଗୋଟେ ଏକ୍ସ ରହିଲା, ତେଣୁକରି ମାଇନସ୍ ଅଛି, ମାଇନସ୍ 7 ଏକ୍ସ ହେଲା ଆନ୍ସର୍। ସେଇଭଳିଆ ଥାର୍ଡ଼ ବିଟ୍ଟା ସେଇଭଳିଆ କ'ଣ କହୁଛି ଦେଖ ନା, 3 ନମ୍ବର ଥାର୍ଡ଼ ବିଟ୍ଟା ଦେଇଛି 21 ଏକ୍ସ, କେତେ? 21 ଏକ୍ସ ସ୍କୋୟାର ବାଇ କେତେ ଦେଇଛି ନା ମାଇନସ୍ 7 ଏକ୍ସ। ଦେଖ, ଏକ୍ସ ଗୋଟେ କଟିଗଲା, ଆଉ ରହିଲା 7 ତିରି ହେଲା, କିନ୍ତୁ ଏଠି ମାଇନସ୍ଟା ଅଛି, ତେଣୁକରି ମାଇନସ୍ 3 ଏକ୍ସ ହେବ, ହେଲା ପିଲାମାନେ। ତାପରେ 4 ନମ୍ବର ବିଟ୍ଟାକୁ ଯିବା। ଆଇଭି ବିଟ୍ଟା କ'ଣ କହୁଛି ସେଇଭଳିଆ ଦେଖ, 21 x square 21 x square by 3 x square ଦେଇଛି। କେତେ ଦେଇଛି? 3 X square. ଦେଖ, ଇଏ 3 ସତା ହେବ ନା ନାହିଁ? କାଟିନେ ଇଏ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, ତେଣୁକରି ଆନ୍ସର୍ କେତେ ହେବ ନା 7 ହେବ, ପ୍ଲସ୍ 7 ହେବ। ତାପରେ ଭି ବିଟ୍ଟା ସେଭଳିଆ କ'ଣ କହୁଛି ନା 21 x square divide minus 3 x square ହେଲା। ଇଏ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଗଲା, ଇଏ 3 ସତା, କିନ୍ତୁ ମାଇନସ୍ଟା ଅଛି, ତେଣୁକରି ମାଇନସ୍ 7 ହେଲା ଆନ୍ସର୍ ହେଲା। 3 ନମ୍ବର ସରିଗଲା। ବର୍ତ୍ତମାନ ଯିବା ଆମେ 4 ନମ୍ବରକୁ। 4 ନମ୍ବରରେ କ'ଣ କହୁଛି? ସେଇଭଳିଆ ଭାଗଫଳ ସ୍ଥିର କର କହିଛି। 4 ନମ୍ବରରେ ସେଇଭଳିଆ କ'ଣ କହୁଛି? ହରଣ କରିବା ବୋଲି ସେ କହିଛି। ଫାଷ୍ଟ ବିଟ୍ଟା କରିବା। ଦେଖ, ଫାଷ୍ଟ ବିଟ୍ଟା କ'ଣ ଦେଇଛି? 15 ଏକ୍ସ ସ୍କୋୟାର ପ୍ଲସ୍ 10 ହରଣ କେତେ ଦେଇଛି ନା 5 ବୋଲି ଦେଇଛି। ଦେଖ, ଏଇଟାକୁ ଆମେ କ'ଣ ବୋଲି ଲେଖିପାରିବା? 15ଟା କ'ଣ କରିବା ନା ସମସ୍ତ 5ଟା ଆସିକି ସମସ୍ତଙ୍କଠି ହରଣ ହେଇଯିବ, ତେଣୁ ଏଠି ବି ବାଇ 5 ହେଲା, ପ୍ଲସ୍ ଏଠି କେତେ ଲେଖିବା ନା 10 ବାଇ 5 ବୋଲି ଲେଖିବା। ତାହେଲେ ଆନ୍ସର୍ କେତେ ହେଲା? ଦେଖ, ଏଇଟା 5 3 15, ତେଣୁକରି 3 ଏକ୍ସ ସ୍କୋୟାର ହେଲା। ଏଟା ସେଭଳିଆ କ'ଣ ହେବ? 5 ଦୁନେ 10, ତେଣୁକରି ଏଠି ଆନ୍ସର୍ କେତେ ହେଲା? 3 ଏକ୍ସ ସ୍କୋୟାର ପ୍ଲସ୍ 2 ହେଲା ଆନ୍ସର୍। ସେଇଭଳିଆ ସେକେଣ୍ଡ ବିଟ୍ଟା ସେଇଭଳିଆ କ'ଣ କହୁଛି ଦେଖ। ସେକେଣ୍ଡ ବିଟ୍ଟା ଦେଇଛି 16 x square, 16 x square minus 12 ହେଲା, ହରଣ କେତେ ଦେଇଛି ନା 4 ବୋଲି ଦେଇଛି ହେଲା। ତେଣୁ ଏଟାକୁ ଆମେ ପାର୍ଟିସନ୍ କରିକି ଲେଖିବା। 16 ଏକ୍ସ ସ୍କୋୟାର ବାଇ 4, ଏଠି ମାଇନସ୍ ଅଛି, ମାଇନସ୍ ଦେଲେ, 12 ବାଇ 4 ଦେଲେ। ଦେଖ, ଇଏ 4 ତିରି 12 ହେବ, ଇଏ 4 ଚ 16 ହେବ। ତେଣୁକରି ଆନ୍ସର୍ କ'ଣ ହେବ ନା 4 ଏକ୍ସ ସ୍କୋୟାର ମାଇନସ୍ 3 ହେଲା ଆନ୍ସର୍। ଏଇଟା 3ଟା ହେଲା। ତେଣୁକରି ଫାଷ୍ଟ ଆଉ ସେକେଣ୍ଡ ବିଟ୍ ସରିଲା। ତାପରେ ଆମେ ଏଇନା ଯିବା କ'ଣ ନା ଥାର୍ଡ଼ ବିଟ୍କୁ ଯିବା। ଥାର୍ଡ଼ ବିଟ୍ରେ ସେଟା କ'ଣ କହିଛି ନା ଥାର୍ଡ଼ ବିଟ୍ରେ ସେଟା ଦେଇଛି ତୁମକୁ 24 x square minus 8 x plus 12 ହେଲା, ହରଣ ଦେଇଛି କେତେ ନା 4 ବୋଲି ଦେଇଛି ହେଲା। ତାହେଲେ ଏଇଟାକୁ ଆମେ 4ଟାକୁ ସମସ୍ତଙ୍କ ସହିତ ହରଣ କରିବା। 24 x square by 4 ହେବ, ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେଲେ, ସେଇଭଳିଆ 8 ଏକ୍ସ ବାଇ 4 ହେବ, ତାର ପ୍ଲସ୍ ଅଛି, 12 ବାଇ କେତେ ଲେଖିବା? 4 ଲେଖିବା। ତାପରେ ଏଠି ଶେଷ ମାନ ଦେଇକି ଲେଖିବା। ଦେଖ, 4 6 24, 6 ହେଇଗଲା, ଏଠି 4 ଦୁନେ 8, ଏଠି 4 ତିରି 12। ତେଣୁକରି ଇଏ କେତେ ହେଇଗଲା? 6 ଏକ୍ସ ସ୍କୋୟାର ମାଇନସ୍ 4 ଦୁନେ 8, ତେଣୁ 2 ଏକ୍ସ, ଇଏ ହେଲା 4 ତିରି 12, ତେଣୁକରି 3। ଆନ୍ସର୍ କେତେ ହେଲା ଥାର୍ଡ଼ ବିଟ୍ଟା ନା 6 x square minus 2 x plus 3 ହେଲା। ତାପରେ ଯିବା 4 ନମ୍ବର ବିଟ୍କୁ। 4 ନମ୍ବର ବିଟ୍ରେ ସେଗୁଡ଼ା କ'ଣ କହୁଛି ଦେଖ। 4 ନମ୍ବର ବିଟ୍ରେ ଦେଇଛି 2 ଏକ୍ସ ସ୍କୋୟାର ହରଣ 3 ଏକ୍ସ ସ୍କୋୟାର ବୋଲି ଦେଇଛି ହେଲା। ନା ଏଟା କ'ଣ ନା ଏଟା 3 ନମ୍ବର ବିଟ୍କୁ ପଳେଇଲା। 4 ନମ୍ବର କରୁଛନ୍ତି ଆମେ। 4 ନମ୍ବର, ତାହେଲେ 4 ନମ୍ବର ବିଟ୍ଟା କ'ଣ ଦେଇଛି ନା 20 x square plus 15 x ହରଣ 5 ଏକ୍ସ ଦେଇଛି ହେଲା। ତାହେଲେ ଏଟାକୁ କ'ଣ କରିବା? ଆମେ ଅଲଗା ଅଲଗା କରିଦେବା। ଏଠି ଲେଖିବା ନା ଏଠି ଲେଖିବା। ତାହେଲେ 20 x square by 5 x ହେବ ହେଲା। ଏଠି ପ୍ଲସ୍ ଅଛି, ପ୍ଲସ୍ ଦେଇଦେବା, 15 ଏକ୍ସ ବାଇ 5 ଏକ୍ସ। ଦେଖ, 5 20, ଇଏ ଗୋଟେ ଏକ୍ସ କଟିଗଲା, ଇଏ ଏକ୍ସ ଏକ୍ସ କଟିଗଲା, 5 ତିରି 15। ତାହେଲେ ଆନ୍ସର୍ କେତେ ହେବ? 4 ଏକ୍ସ ପ୍ଲସ୍ 3 ହେବ ଆନ୍ସର୍। 4 ବିଟ୍ଟା ଗଲା ଆନ୍ସର୍। ତାପରେ ଯିବା ଆମେ କ'ଣ ନା 5 ନମ୍ବର ବିଟ୍କୁ ଯିବା।
5 ନମ୍ବର ବିଟା ସେଭଳିଆ କହୁଛି କ'ଣ ନା 24 x square plus 20 x ହେଲା ହରଣ 4 ଏକ୍ସ ଦେଇଛି। ତାହେଲେ ଏଟାକୁ ଆମେ ଲେଖିପାରିବା 24 x square by 4 x ଲେଖିପାରିବା plus 20 x by 4 x ହେଲା। ଦେଖ, ଇଏ 4 6 24, ଏକ୍ସ ଗୋଟେ କଟିଗଲା, ଏଠି ଏକ୍ସ କଟିଗଲା, 4 ପଞ୍ଚା 20। ତାହେଲେ କେତେ ହେଲା? 6 ଏକ୍ସ ପ୍ଲସ୍ 5 ହେଲା ଆନ୍ସର୍। ତାପରେ 6 ନମ୍ବର ବିଟ୍କୁ ଯିବା। 6 ନମ୍ବର ବିଟ୍ କ'ଣ କହୁଛି ନା 48 x square minus 44 x ହେଲା ହରଣ ମାଇନସ୍ 4 ଏକ୍ସ ବୋଲି କ୍ୱେଶ୍ଚେନ୍ରେ ଦେଇଛି। ତାହେଲେ ଏଟା କ'ଣ ଲେଖିପାରିବା? ଅଲଗା ଅଲଗା ଲେଖିବା। 40 x square minus 4 x ଲେଖିବା ଏଠି, ତାପରେ ବନ୍ଧନ ଦେଇଦେବା, 44 x by minus 4 x ହେଲା। ଦେଖ, ଏଠି ଏକ୍ସ ଗୋଟେ କଟିଗଲା, ଏଠି ଏକ୍ସ ଏକ୍ସ କଟିଗଲା। ତାହେଲେ ଏଇଟା 4ରେ କାଟିନେ କେତେ ହେବ? 4 କେ 4, 4 ଦୁନେ 8। ତାହେଲେ ଏଠି ସେ 4 କାଟିନେ 11 ହେବ ହେଲା। ଦେଖ, ଏଠି ହେଲା କେତେ? ଏଠି ମାଇନସ୍ଟା ଅଛି, ତାହେଲେ ଇଏ ହେଲା 12 ଏକ୍ସ ହେଲା। ଆଉ ସେଇଭଳିଆ ଏଠି ଦେଖ, ଇଏ ମାଇନସ୍ ଗୋଟେ ଅଛି, ଇଏ ମାଇନସ୍, ମାଇନସ୍ ମାଇନସ୍ ଗୁଣି ହେଲେ କ'ଣ ହେଇଯାଏ ନା ପ୍ଲସ୍ ହେଇଯାଏ। ଆଉ 11 ରହିଲା। ତାହେଲେ ଆନ୍ସର୍ ଆମେ ପାଇଗଲେ କେତେ ନା 12 ଏକ୍ସ ପ୍ଲସ୍ 11। ଦେଖ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଜି ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। Thank you for watching.